ଆପଣମାନେ ସମସ୍ତେ ସାଇବାବାଙ୍କୁ ଜାଣିଥିବେ। ସେ ସାଇବାବାଙ୍କର ଜଣେ ଅନନ୍ୟ ଭକ୍ତ। ସାଇବାବାଙ୍କୁ ବହୁତ ଭଲ ପାଉଥିଲେ। ସେ ସାଇବାବାଙ୍କୁ ଏତେ ଭଲ ପାଉଥିଲେ ଯେ ପ୍ରତିଦିନ ସାଇବାବାଙ୍କର ଦର୍ଶନ ନ କଲା ପର୍ଯ୍ୟନ୍ତ ସେ କିଛି ବି ଖାଉନଥିଲେ। ଯଦି କୌଣସି ଦିନ ଡେରି ହେଇଯାଉଥିଲା, ଦିନ 4ଟା 5ଟା ହେଇଗଲେ ସୁଦ୍ଧା ସାଇବାବାଙ୍କୁ ଦର୍ଶନ କରି ତାଙ୍କର ଚରଣ ସ୍ପର୍ଶ ନ କଲା ପର୍ଯ୍ୟନ୍ତ ସେ କିଛି ବି ଖାଉନଥିଲେ। ଏତେ ବଡ଼ ଭକ୍ତ ଥିଲେ ସେ ସାଇବାବାଙ୍କର। ଦିନେ ସେ ସାଇବାବାଙ୍କୁ କହିଲେ, ବାବା, ଆପଣଙ୍କ ପାଖରେ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ରଖନ୍ତେ ମୁଁ ନିଜକୁ ଧନ୍ୟ ମନେ କରନ୍ତି। ତାପରେ ସାଇବାବା କହିଲେ, ଠିକ୍ ଅଛି, କହ, କ'ଣ ତୋର ଅନୁରୋଧ? ସେ ବ୍ୟକ୍ତି ଜଣକ କହିଲେ, ସାଇବାବା, ଆପଣ ଦିନେ ମୋ ଘରକୁ ମୋର ଆତିଥ୍ୟ ଗ୍ରହଣ କରି ଆସନ୍ତୁ। ମୁଁ ଆପଣଙ୍କ ପାଇଁ କେତେ କ'ଣ ନାନା ବ୍ୟଞ୍ଜନ ତିଆରି କରି ଆପଣଙ୍କୁ ନିଜ ହାତରେ ପରସି ଦେଲେ ମୋ ଜୀବନ ଧନ୍ୟ ହେଇଯିବ। ତାପରେ ସାଇବାବା କହିଲେ, ଠିକ୍ ଅଛି, ମୁଁ କାଲି ତ ଘରକୁ ଆସୁଛି। ଏ କଥା ଶୁଣି ସେ ବ୍ୟକ୍ତି ଜଣକ ବହୁତ ଖୁସି ହେଇଗଲେ। ତା ପରଦିନ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ବାବାଙ୍କ ପାଇଁ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ବାବାଙ୍କର ଆସିବା ବାଟକୁ ଅପେକ୍ଷା କରିଥିଲେ। ସମୟ ବିତି ଚାଲୁଥାଏ, ହେଲେ ବାବା ଆସିଲେ ନାହିଁ। ଦିନ ପ୍ରାୟ 2ଟା ବେଳକୁ ଗୋଟେ କୁକୁର ଆସି ତାଙ୍କ ଦୁଆର ମୁହଁରେ ଭୁକିଲା। ଆଉ କୁକୁର ଯେମିତି ଭୁକିଲା, ସେ ବ୍ୟକ୍ତି ଜଣକ ବାଡ଼ି ଗୋଟେ ଧରି କୁକୁରକୁ ଦୌଡ଼ାଇଲେ। ବାଡ଼ିରେ ସେ କୁକୁରକୁ ବାଡ଼େଇବା ପରେ ବି ସେ କୁକୁର ଘର ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେ ବ୍ୟକ୍ତି ଜଣକ ତାକୁ ବହୁତ ବାଡ଼େଇବାରୁ କୁକୁରଟି ସେଇଠୁ ପଳାଇଲା। ଏପଟେ ବାବାଙ୍କର ବାଟକୁ ଚାହିଁ ଚାହିଁ ସମୟ ବିତୁଥାଏ, ବାବା ଆସିଲେ ନାହିଁ। ତାଙ୍କ ମନ ଭାରି ଦୁଃଖ। ତା ପରଦିନ ଭକ୍ତ ଜଣକ ଯାଇ ସାଇବାବାଙ୍କୁ କହିଲେ, ବାବା, କାଲି ଦିନ ସାରା ଆମେ ଆପଣଙ୍କୁ ଅପେକ୍ଷା କଲୁ, କିନ୍ତୁ ଆପଣ ଆସିଲେ ନାହିଁ। ମୋ ମନ ଭାରି ଦୁଃଖ ବାବା। ବାବା କହିଲେ, ଆରେ ମୁଁ ତ ଯାଇଥିଲି। ସେ ବାବାଙ୍କ କଥା ଶୁଣି ସେ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇଗଲା। ବାବା, ଆପଣ ଆସିଥିଲେ? କେତେବେଳେ ଆସିଲେ? ଆମେ ତ ସକାଳଠୁ ଆପଣଙ୍କୁ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମିଶିକି ଅପେକ୍ଷା କରିଥିଲୁ, ଆପଣ କେତେବେଳେ ଆସିଲେ? ଆରେ ହଁ, ମୁଁ ଯାଇଥିଲି, ତୁ ତ ମୋତେ ଚିହ୍ନି ପାରିଲୁ ନାହିଁ, ଆଉ ମୋତେ ବାଡ଼େଇଲୁ ବି। ଏ ଦେଖୁନୁ, ମୋ ପିଠି ଦେଖେ। ଏହା କହି ବାବା ତାଙ୍କର ପିଠି ଦେଖେଇଦେଲେ। ବାବା ଯେତେବେଳେ ପିଠି ଦେଖେଇଲେ, ସେ ପିଠିରେ ବାଡ଼ିରେ ଯେଉଁ ବାଡ଼େଇଥିଲା ସେ କୁକୁରକୁ, ସେ ଦାଗ ଗୁଡ଼ାକ ସବୁ ବାବାଙ୍କ ପିଠିରେ ପଡ଼ିଥାଏ। ବାବା କହିଲେ କି ସେ ଯେଉଁ କୁକୁରକୁ ବାଡ଼େଇଲୁ, ସେ କୁକୁର ମୁଁ ନିଜେ। ମୁଁ ନିଜେ ସେଇ କୁକୁର ରୂପରେ ଯାଇଥିଲି, ତୁ ମୋତେ ଚିହ୍ନି ପାରିଲୁ ନାହିଁ। ଏ କଥା ଶୁଣି ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇଗଲା ଆଉ ବାବାଙ୍କୁ କହିଲା, କ୍ଷମା ବାବା, କ୍ଷମା, ମୋତେ କ୍ଷମା କରିଦିଅନ୍ତୁ। ଆପଣ ମୋ ଘରକୁ ଆସିଥିଲେ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଆଉ ଥରୁଟିଏ, ଆଉ ଗୋଟେ ମାତ୍ର ସୁଯୋଗ ଦିଅନ୍ତୁ ବାବା, କାଲି ଆପଣ ଯେମିତି ହେଲେ ଆଉ ଥରେ ମୋ ଅନୁରୋଧ ରଖି ମୋ ଘରକୁ ଆସିବେ। ତାପରେ ବାବା କହିଲେ, ହଉ ଠିକ୍ ଅଛି, କାଲି ମୁଁ ତୋ ଘରକୁ ଯିବି। ପରଦିନ ପୁଣି ସ୍ୱାମୀ ସ୍ତ୍ରୀ ମିଶି ଉଭୟ ବହୁତ ପ୍ରକାରର ଖାଇବା ରୋଷେଇ କରି ବାବାଙ୍କର ଆସିବା ବାଟକୁ ଅପେକ୍ଷା କରିଥିଲେ। ସମୟ ବିତି ଚାଲୁଥାଏ, ହେଲେ ବାବା ଆସିଲେ ନାହିଁ। ଦିନ ପ୍ରାୟ 2ଟା ବେଳେ ଗୋଟେ ଭିକାରୀ ଆସି ଦାଣ୍ଡ ଦୁଆରେ ଖାଇବାକୁ ମାଗିଲେ, କିନ୍ତୁ ସେ ବ୍ୟକ୍ତି ଜଣକ ତାଙ୍କୁ ଖାଇବାକୁ ନ ଦେଇ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ବି ସେ ଭିକାରୀ ଜଣକ ବାରମ୍ବାର କହୁଥାନ୍ତି, ବହୁତ ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଆଉଟୁ ପାଉଟୁ ହୋଇଛି, ଦୟାକରି କିଛି ଗଣ୍ଡେ ଖାଇବାକୁ ଦେଲେ ତୁମର ଧର୍ମ ହେବ। କିନ୍ତୁ ସେ ବ୍ୟକ୍ତି ଜଣକ ସେ ଭିକାରୀର କୌଣସି କଥା ଶୁଣିବାକୁ ନାରାଜ। ତାକୁ ଗାଳି ଗୁଲଜ କରି ସେଠୁ ବାହାର କରିଦେଲେ। ତାପରେ ବାବାର ଆସିବା ବାଟକୁ ଚାହିଁ ବସିଥାନ୍ତେ, କିନ୍ତୁ ବାବା ଆସିଲେ ନାହିଁ। ପୁଣି ମନ ଦୁଃଖରେ ପରଦିନ ଆସିକି ସେ ବାବାଙ୍କୁ କହିଲେ, ବାବା, ଆଜି ବି ଆପଣ ଠକିଦେଲେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆପଣଙ୍କର ଆସିବା ବାଟକୁ ଚାହିଁଥିଲୁ, କିନ୍ତୁ ଆପଣ ଆସିଲେ ନାହିଁ। ତାପରେ ବାବା କହିଲେ, ଆରେ ମୁଁ ତ ଯାଇଥିଲି, ଆଜି ବି ଯାଇଥିଲି, ତୁ ମୋତେ ଚିହ୍ନି ପାରିଲୁ ନାହିଁ ଭିକାରୀ ରୂପରେ। କହିବାର ଅର୍ଥ ହେଉଛି ସାଙ୍ଗମାନେ, ଭଗବାନ କେତେବେଳେ କେଉଁ ରୂପରେ ଆମ ପାଖକୁ ଆସିବେ ସେ କଥା କେହି ବି ଜାଣିନାହାନ୍ତି। ଏଇ ଯେମିତିକି ଆମେ ଯେତେବେଳେ ଅସୁବିଧାରେ ପଡ଼ିଥାଉ, ଭଗବାନ ଆମର ଭାଇ, ବନ୍ଧୁ, ସଖା, ପରିବାର କିମ୍ବା କୌଣସି ବ୍ୟକ୍ତି ରୂପରେ ହେଉ କିମ୍ବା କୌଣସି ପ୍ରାଣୀ ରୂପରେ ଆମକୁ ସାହାଯ୍ୟ କରିଥାନ୍ତି। ଭଗବାନ ନିଜେ ତ ଆସିପାରିବେନି ନା, ତେଣୁ ସେ କେଉଁ ନା କେଉଁ ରୂପରେ ଆସି ଆମକୁ ସାହାଯ୍ୟ କରିଥାନ୍ତି। ଠିକ୍ ସେମିତି ଆମେ ଯେତେବେଳେ ଆମର ଭାଇ, ବନ୍ଧୁ, ସଖା, କୁଟୁମ୍ବ କିମ୍ବା କୌଣସି ବ୍ୟକ୍ତିବିଶେଷ କିମ୍ବା କୌଣସି ପ୍ରାଣୀକୁ ମଧ୍ୟ ସାହାଯ୍ୟ କରିଥାଉ କିମ୍ବା ଖାଇବାକୁ ଦେଇଥାଉ, ଆମେ ପ୍ରତ୍ୟକ୍ଷରେ ଭଗବାନଙ୍କର ହିଁ ଉପାସନା କରିଥାଉ, ଭଗବାନଙ୍କୁ ହିଁ ସେ ଖାଇବା ଦେଇଥାଉ। ସେଥିପାଇଁ ତ କହନ୍ତି, ମାନବ ସେବା ହିଁ ମାଧବ ସେବା। ତେଣୁ ଭଗବାନଙ୍କର ଲୀଳା ଖେଳାକୁ ଆମକୁ ବୁଝିବାକୁ ପଡ଼ିବ। ଭଗବାନ କେତେବେଳେ କେଉଁ ରୂପରେ ଆମ ପାଖରେ ବିରାଜ କରିବେ, ତାକୁ ଜାଣି ତାଙ୍କର ଆଦର କରିବାକୁ ପଡ଼ିବ। ଆଶା କରୁଛି ଏ କାହାଣୀଟି ନିଶ୍ଚିତ ଭାବରେ ସମସ୍ତଙ୍କର ମନକୁ ଛୁଇଁଥିବ ଆଉ ଏ କାହାଣୀର ଯେଉଁ ଉଦ୍ଦେଶ୍ୟ ସମସ୍ତେ ବୁଝିପାରିଥିବେ। ଧନ୍ୟବାଦ।